Next problem, SL Arora, page number 1.13, example 13. Two point charges plus 4e and plus E are fixed a distance A apart. Where should be a third charge Q be placed on the line joining them so that it may be in equilibrium? କଣ କହିଲା ନା ଦେଇଛି ଦିଟା ପଏଣ୍ଟ ଚାର୍ଜ, ଗୋଟେ ହଉଛି ସପୋଜ ପଏଣ୍ଟ ଚାର୍ଜ ମୁଁ କନସିଡର କରୁଛି ଏ ପଏଣ୍ଟରେ ପ୍ଲସ୍ 4e, ଆଉ ଗୋଟେ ଚାର୍ଜ ହେଉଛି ବି ପଏଣ୍ଟରେ ପ୍ଲସ୍ ଇ, ଜଏନ୍ ହେଇଛି, ଠିକ ଅଛି। ଡିଷ୍ଟାନ୍ସ କେତେ? A apart from each other. ଦେଖ, two point charges plus 4e and plus E are fixed at distance a apart from each other. ଧର ସପୋଜ ଗୋଟେ ପଏଣ୍ଟ A ଆଉ ଗୋଟେ ପଏଣ୍ଟ B, A ରେ ଚାର୍ଜ ହେଉଛି ପ୍ଲସ୍ 4e, B ରେ ଚାର୍ଜ ହେଉଛି ପ୍ଲସ୍ E, ଡିଷ୍ଟାନ୍ସ କେତେ ଅଛି? A, ଠିକ ଅଛି। ଦେନ୍ କଣ କହିଲା ନା where should be a third charge Q be placed? Suppose third charge ଆମେ ମାନେ ପ୍ଲେସ୍ କରିବା ଗୋଟେ Q charge କୁ ପ୍ଲେସ୍ କଲି C point ରେ, ବୁଝୁଛ ନା ନାହିଁ? ଲେଟ୍ ଏ ଯୋଉ C point ଟା A ରୁ ସପୋଜ ହଉଛି x distance, ଠିକ ଅଛି, ବୁଝିପାରିଲ ନା ନାହିଁ? C ଯୋଉ ଥାର୍ଡ ଚାର୍ଜ ଟା ପୁଟ୍ କରିଛି line join between AB, suppose distance ହଉଛି କେତେ? X। ତାହେଲେ CB ଟା କେତେ? ରିମେନିଂ ରହିଲା A minus x, ଠିକ ଅଛି। ତ ଆମେ କଣ କରିବାର ଅଛି ନା ଥାର୍ଡ ଚାର୍ଜ ଏମିତି ୱେରେ ପୁଟ୍ କରିବା, ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ ରେ ପୁଟ୍ କରିବା ଯୋଉଥିରେ କଣ ହବ, all the three charges are in equilibrium. Equilibrium means କଣ ମନେ ରଖିଥାଅ, ଇକ୍ୱିଲିବ୍ରିୟମ ମିନ୍ସ କଣ ନା ଫୋର୍ସଟା ସେମାନଙ୍କର ବାଲାନ୍ସ ହବ ବା ଇକ୍ୱାଲ ହବ। That means force of AC is equal to force of BC, ଠିକ ଅଛି। Force of AC, force of BC ଟା ବାଲାନ୍ସ ହବ, ଇକ୍ୱିଲିବ୍ରିୟମ ହବ ଯେତେବେଳେ ଇକ୍ୱାଲ ମ୍ୟାଗ୍ନିଚ୍ୟୁଡ ର ହବ, ବୁଝିହେଲା ନା ନାହିଁ? ତ ଏଇଥିରେ ଆମମାନଙ୍କର ଠିକ ଅଛି। ତ ଏଇ କ୍ୱେଶ୍ଚନରେ କଣ କରିବା ଭଲ ଭାବରେ ଦେଖ। ତ କ୍ୱେଶ୍ଚନକୁ ସମସ୍ତେ ଲେଖିନିଅ ଯୋଉମାନଙ୍କର SL Arora book ନାହିଁ। ତ ସଲ୍ଭ କେମିତି କରିବା ଦେଖ, ଠିକ ଅଛି। ତାହେଲେ ଆମମାନଙ୍କର ଜାଣିଛନ୍ତି ତ କୁଲମ୍ସ ଲ କହିଛି ଯେତେବେଳେ ଦିଟା ଚାର୍ଜ ରହିବ ତାର ଫୋର୍ସଟା ଡେଭଲପ ହବ, ଠିକ ଅଛି। ତାର ଫୋର୍ସ AC କେତେ ହବ ନା force AC equal to force charge at A and C. Charge A ରେ କେତେ ଅଛି? Plus 4E into Q by 4 pi epsilon 0, distance କେତେ ଅଛି? X ର ସ୍କୋୟାର, ବୁଝିଲା ନା ନାହିଁ? ସିମିଲାରଲି ଫୋର୍ସ BC କେତେ? That is plus E into Q by 4 pi epsilon 0, distance କେତେ? A minus x square. ଦେଖ BC ର ଡିଷ୍ଟାନ୍ସ କେତେ ଅଛି? A minus x। AC ର ଡିଷ୍ଟାନ୍ସ କେତେ? X, ଠିକ ଅଛି, ବୁଝିଗଲା ନା ନାହିଁ? ତାପରେ କଣ କରିବା? ତ ତାପରେ ମୁଁ କହିଛି ତିନିଟା ଚାର୍ଜ ବାଲାନ୍ସ ଇକ୍ୱିଲିବ୍ରିୟମ କଣ୍ଡିସନ କେତେବେଳେ ରହିବେ ନା ଯେତେବେଳେ ଦିଟା ଫୋର୍ସ ଇକ୍ୱାଲ ରହିବ, ମ୍ୟାଗ୍ନିଚ୍ୟୁଡ ଇକ୍ୱାଲ ହବ। ତାହେଲେ କଣ ହେଲା ନା plus 4E into Q by 4 pi epsilon 0 x ର square equal to plus E into Q by 4 pi epsilon 0 a minus x ର ସ୍କୋୟାର, ବୁଝିଲା ନା ନାହିଁ? ତାହେଲେ 4 pi epsilon 0 4 pi epsilon 0 କଟିଗଲା, E E କଟିଗଲା, Q Q କଟିଗଲା, ରହିଲା କେତେ? 4 by x square is equal to 1 by A minus x ର whole square। ବୁଝିଲା ନା ନାହିଁ? That implies 4 into a minus x ର whole square equal to x square। ପିଲେ, କେହି ବି ଏଇଭଳି ଡାଇରେକ୍ଟ 2 2 କାଟିବ ନାହିଁ, ସ୍କୋୟାର ସ୍କୋୟାର କେହି ବି କାଟିବ ନାହିଁ। ବୁଝିପାରିଲ ନା ନାହିଁ? କଲେ ଭୁଲ ହୋଇଯିବ। ଠିକ ଅଛି, ବୁଝ କ'ଣ ଭୁଲ ହେଇଯିବ, ତୁମକୁ ଦେଖାଉଛି। ଦେଖ, ବର୍ତ୍ତମାନ କ'ଣ କରିବି? Taking square root on both side, square root ନେବି ସମସ୍ତଙ୍କର, ଦୁଇ ଜଣଙ୍କର। ବୁଝିପାରିଲ ନା ନାହିଁ? 4 into a minus x ର square equal to x square root over root over। ତାହେଲେ x equal to କେତେ ହେଇଗଲା ନା 2 into a minus x, 4 root over 2 a minus x ର root over। ଯଦି ଆମେ ଏମିତି ଭୁଲରେ କାଟିଦେବ, ତାହେଲେ x equal to 4 into a minus x ହେଇଯିବ, ଯାହାଫଳରେ କି ଭୁଲ ହେଇଯିବ। ସେଥିପାଇଁ ଯେତେବେଳେ ସ୍କୋୟାର ରୁଟ୍ ନେଉଛନ୍ତି, ତାହେଲେ ଆର ବି ସ୍କୋୟାର ରୁଟ୍ ନେବା, 4 ର ବି ନେବା। ପିଲାମାନେ ମ୍ୟାକ୍ସିମମ୍ ଏଇ ଭୁଲ କରିଥାନ୍ତି, ସେଥିପାଇଁ ଆକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବ। That implies x equal to କେତେ? 2a minus 2x। 2x ଟା ଉପରକୁ ପଳେଇଲେ କେତେ ହେଇଗଲା? That is x plus 2x equal to 2a। That implies 3x equal to 2a। ଠିକ ଅଛି, x equal to କେତେ ହେଇଗଲା? 2a by 3। ତା ମିନ୍ସ କ'ଣ? ସପୋଜ ଯୋଉ ଆମେ ନେଇଥିଲେ a ଗୋଟେ, c ଗୋଟେ, ଡିଷ୍ଟାନ୍ସ a ରେ ଅଛନ୍ତି, ତାହେଲେ ଥାର୍ଡ ଚାର୍ଜ ଯୋଉ x ଟା, ସେଟା କେତେ ହବ? 2 by 3 part of total body ଯଦି ଆମେ ରଖିବା, ତାହେଲେ ଯୋଉ ଫୋର୍ସଟା ପ୍ରଡ୍ୟୁସ ହବ, x 2a by 3 ହେଲେ ଯୋଉ ଫୋର୍ସ ପ୍ରଡ୍ୟୁସ ହବ, ସେଇ ଫୋର୍ସ ଡିଷ୍ଟାନ୍ସରେ ଏ ଫୋର୍ସ ଆଉ ଇଏ, ଠିକ ଅଛି, ଇକ୍ୱିଲିବ୍ରିୟମ ହବ। ବୁଝିହେଲା ନା ନାହିଁ? ଏଟା ଗୋଟେ ଟାଇପର ପ୍ରୋବ୍ଲେମ, ସେମ୍ କ୍ୱେଶ୍ଚିନ୍, ସିମିଲାର ଟାଇପର। ଠିକ ଅଛି, ଆଉ ଗୋଟେ କରିବା। ବୁଝି ହଉଛି ନା ନାହିଁ? ସେମ୍, ଠିକ ଅଛି, ତାର ଜଷ୍ଟ ଉପର ବିଟଟା। Example 12 SL Arora, page number same 1.13। ଠିକ ଅଛି, କଣ ଦେଇଛି? Two identical charges Q each are kept at a distance r from each other, a third charge Q is placed on the line joining the above two charges such that all the three charges are in equilibrium. କଣ କ୍ୱେଶ୍ଚନ କହିଛି ନା, ସେଠି ଆମେ କଣ କରୁଥିଲେ? +4e plus e ନେଇକି କରୁଥିଲେ। ଏଠି କଣ କରୁଛି ନା, two identical charges, same charge ଅଛି। That means ଏଠି ଗୋଟେ q ଅଛି ଆଉ ଗୋଟେ ବି q ଅଛି। ବୁଝିପାରୁଛ ନା ନାହିଁ? ଡିଷ୍ଟାନ୍ସ, ଠିକ ଅଛି, ଏଟା ଧର a, ଏଟା ହଉଛି b। ବୁଝିହେଲା ନା ନାହିଁ? ଡିଷ୍ଟାନ୍ସ କେତେ ଅଛି? R from each other। Total distance କେତେ ଅଛି? R ଅଛି। ବୁଝିହଉଛି ନା ନାହିଁ? ସେମ୍ ଟାଇପ ର, ବାସ୍ କେବଳ ଚାର୍ଜ ଡିଫରେନ୍ସ ଅଛି। ସେଠି ଆମମାନଙ୍କର +4e ଥିଲା, ଏଠି କେତେ ଅଛି? Q ର ଦୁଇଟା ଚାର୍ଜ ଅଛି, R distance ଅଛନ୍ତି। ସେମ୍ ପ୍ରୋସେସ, ପ୍ରିଭିୟସ୍ କ୍ୱେଶ୍ଚନ ଯେମିତି କରିଥିଲେ, ଏଠି ବି ସିମିଲାର। C ଗୋଟେ ପଏଣ୍ଟ ନେଲି, ଏଠି ଗୋଟେ ସ୍ମଲ୍ q charge put କରିବି। ସପୋଜ ଏଟା ହଉଛି x distance from A। ଠିକ ଅଛି, C ଯୋଉ ରଖିଛି, ପୁଟ୍ କରିଛି ଥାର୍ଡ ଚାର୍ଜଟା, ଯୋଉଟା କି x distance ଅଛି A ଠାରୁ, ଆଉ ଏଟା କେତେ? R R distance କେତେ? R minus x। ତାହେଲେ ଆମମାନଙ୍କର C charge ରଖିଦେଇଛି, ଡିଷ୍ଟାନ୍ସ ବି ରହିଗଲା। ବୁଝିହେଲା ନା ନାହିଁ? ତାହେଲେ same similar force AC equilibrium ରହିବ ମିନ୍ସ କ'ଣ? ଫୋର୍ସ AC equal to କେତେ ହବ? Force BC। ତାହେଲେ ଫୋର୍ସ AC equal to କେତେ ହେଇଯିବ? That is Q, ଏଟା ହଉଛି ସ୍ମଲ୍ q, A ରେ ଚାର୍ଜ ହଉଛି କ୍ୟାପିଟାଲ Q, C ରେ ହଉଛି small q by 4 pi epsilon 0 x ର square equal to Q Q by 4 pi epsilon 0 r minus x ର ସ୍କୋୟାର। ବୁଝିହେଲା ନା ନାହିଁ? ବୁଝିପାରିଲ ନା କିଏ ବୁଝିପାରିଲନି? ଠିକ ଅଛି। ତାହେଲେ 4 pi epsilon 0, 4 pi epsilon 0, q q q q cancel, ରହିଲା କେତେ? 1 by x square is equal to 1 by r minus x ର ସ୍କୋୟାର। ବୁଝିହେଲା? ତାପରେ କ'ଣ କରିବି ନା 1 by x square ଯୋଉ ମୁଁ ପାଇଯାଇଛି, ତାକୁ ରେସିପ୍ରୋକାଲ କରିଦେବି। ଠିକ ଅଛି? ବୋଥ ରେସିପ୍ରୋକାଲ କଲି। ରେସିପ୍ରୋକାଲ କଲେ କେତେ ହେଇଗଲା ନା that is x square equal to r minus x ର ସ୍କୋୟାର। ବୁଝିହେଲା ନା ନାହିଁ? ସ୍କୋୟାର ରୁଟ୍ କରିଦେଲି, x square equal to r minus x ର square root over x equal to r minus x। ତାହେଲେ x equal to, sorry, A minus ଟା ଉପର ପଳେଇଲେ plus equal to r, that implies 2x equal to r, x equal to କେତେ? R by 2। That means କ'ଣ? ସେଠି ଆମର 2a by 3 ଥିଲା, ଏଠି କେତେ ହେଲା? R by 2 ହେଲା। That means ଦିଟା ଯଦି ଆଇଡେଣ୍ଟିକାଲ ଚାର୍ଜ ନଉଛି, q q line ଅଛି, ଥାର୍ଡ ଚାର୍ଜ କୋଉଠି ପୁଟ୍ ହବ ନା ଆର ଏ ଯେତିକି ଡିଷ୍ଟାନ୍ସ ଅଛି r ଥିଲେ r by 2, r by 2 ମାନେ ଠିକ ମିଡ ପଏଣ୍ଟ ରେ ଯଦି ଆଇଡେଣ୍ଟିକାଲ ଚାର୍ଜ ର ମିଡ ପଏଣ୍ଟ ରେ ଆମେ ଥାର୍ଡ ଚାର୍ଜ କୁ ଇନସର୍ଟ କରିବା, ଠିକ ଅଛି, ତାହେଲେ ଆମମାନଙ୍କର ଯୋଉ ଫୋର୍ସଟା ପ୍ରଡ୍ୟୁସ୍ଡ ହବ ସେ ବାଲାନ୍ସ ବା ଇକ୍ୱିଲିବ୍ରିୟମ ରେ ରହିବ। କିନ୍ତୁ ସେତେବେଳେ ଯେତେବେଳେ 4e ଆଉ e କୁ ନେଇଥିଲେ, ସେଠି ଆମମାନଙ୍କର 2a by 3 ବାହାରିଥିଲା। X ଟା କେତେ ବାହାରିଥିଲା? 2a by 3 ବା r ଯଦି ନେବା 2r by 3। କିନ୍ତୁ ଏଠି କେତେ ହଉଛି? ଠିକ ହାଫ ରେ। ବୁଝିଲା ନା ନାହିଁ? ଏ ଦୁଇଟା ଟାଇପର ପ୍ରୋବ୍ଲେମ ବି ବହୁତ ସାରି ଟାଇମ ପଡୁଛି। ତାପର କ୍ୱେଶ୍ଚିନ୍, ଠିକ ଅଛି। ଏ ଦୁଇଟା ଟାଇପର କ୍ୱେଶ୍ଚିନ୍ ପରେ ତାପରେ ଯିବା ଆଉ ଗୋଟେ କ୍ୱେଶ୍ଚିନ୍, ବହୁତ ହି ବଢିଆ କ୍ୱେଶ୍ଚିନ୍। ତ example 16, SL Arora, page number 1.14, example 16। Next type ର ଆମମାନଙ୍କର ପ୍ରୋବ୍ଲେମ, ଠିକ ଅଛି। ଏଇଟା ବହୁତ ଥରେ କମ୍ପିଟେଟିଭ ଏକ୍ସାମ ମେଡିକାଲରେ ବି ଆସିଥିଲା। ମେଡିକାଲରେ ବି ଥରେ କ୍ୱେଶ୍ଚିନ୍ ପଡ଼ିଥିଲା ଏ କ୍ୱେଶ୍ଚିନ୍, ଠିକ ଅଛି। ଦେଖୁଥାଅ, ଆଉ ବହୁତ ଥର CHSE ଏକ୍ସାମରେ ବି ପଡ଼ିଛି। A charge Q is be divided on two objects, divided on two objects, what should be the value of, what should be the values of the charges, what should be the value of charges on the two objects, what should be the value of charge on the two objects so that the force between the object can be maximum? କ'ଣ କହିଛି ନା ଦୁଇଟା ଚାର୍ଜ ଅଛି, ଠିକ ଅଛି। ଚାର୍ଜ କେତେ ରହିଛି ନା ଦିଟା ଚାର୍ଜକୁ ଆମେ ଏମିତି, ଏ charge Q is divided on two objects। ମନେ ରଖିଥାଅ, ଟୋଟାଲ ଦିଟା ଅବଜେକ୍ଟର ଚାର୍ଜ ମିଶିକି, ଏ ଗୋଟେ ଅବଜେକ୍ଟ, ଇଏ ଗୋଟେ ଅବଜେକ୍ଟ, ଏ ଦିଟାର ଚାର୍ଜ ମିଶିକି କେତେ? Q ଅଛି। ଦେଖୁଛ, ଏ charge Q is divided on two object। ଦିଟା ଅବଜେକ୍ଟରେ Q ଆମାଉଣ୍ଟର ଚାର୍ଜ ଅଛି ବା Q କୁ ଆମେ ଡିଭାଇଡ କରୁଛୁ। Q କୁ ଡିଭାଇଡ କରୁଛୁ, ସପୋଜ ଗୋଟେ ନେଇଗଲି small q, let one charge be small q, ତାହେଲେ another charge କେତେ ହେଇଯିବ? That is q minus q। କେମିତି ହେଲା ନା ଥିଲା, ଠିକ ଅଛି? ତୁମକୁ 2 ଟଙ୍କା ଦେଇଦେଲି, ତାହେଲେ ରହିଲା କେତେ? ଆଉ 3 ଟଙ୍କା। ସିମିଲାରଲି ଟୋଟାଲ ଆମାଉଣ୍ଟର ଚାର୍ଜ କେତେ ଥିଲା? Q। ଗୋଟେକୁ ଦେଇଦେଲି ସ୍ମଲ୍ q, ତାହେଲେ ଆନାଦର କେତେ ଚାର୍ଜ ରହିବ? Q minus q। ବୁଝିହେଲା ନା ନାହିଁ? ବୁଝିହେଉଛି ନା ନାହିଁ? What should be the value of, ତାହେଲେ ଆମର ପଚାରିଛି କ'ଣ ଏ ଯୋଉ ସ୍ମଲ୍ q ଆଉ q minus q ର ଭ୍ୟାଲୁ କେତେ କେତେ ଆମେ ଡିଭାଇଡ କରିବା, ଯୋଉଥିରେ କି ଫୋର୍ସ ଯୋଉ ପ୍ରଡ୍ୟୁସ୍ଡ ହବ, ଫୋର୍ସଟା ମ୍ୟାକ୍ସିମମ୍ ହବ। ଏ q ଯୋଉ ଡିଭାଇଡ କରୁଛନ୍ତି କ୍ୟାପିଟାଲ Q କୁ, କେତେ କେତେ ଆମେ ଡିଭାଇଡ କରିବା ଦିଟା ଅବଜେକ୍ଟକୁ, ଯୋଉଥିରେ ଯୋଉ ଫୋର୍ସଟା ପ୍ରଡ୍ୟୁସ୍ଡ ହବ, that will be maximum. ବୁଝିହେଲା ନା ବୁଝିହଉନି? ସପୋଜ ମୁଁ କ'ଣ କଲି ନା ଗୋଟେକୁ ନେଲି ସ୍ମଲ୍ q, another ହେଲା capital Q minus Q, distance between them suppose r। ବୁଝିଲ ନା ନାହିଁ? ଗୋଟେ ଅବଜେକ୍ଟ ଅଛି A, ଗୋଟେ ହଉଛି B। A ରେ ଚାର୍ଜ ହଉଛି ସ୍ମଲ୍ q, B ରେ ହଉଛି q minus q, distance ହଉଛି r। ତାହେଲେ ଆମମାନଙ୍କର ଫୋର୍ସ କେତେ ପ୍ରଡ୍ୟୁସ୍ ହଉଛି? That is q into q minus q, q1 q2 by 4 pi epsilon 0 r square। Q1 ଏଠି କେତେ? ସ୍ମଲ୍ q। Q2 କେତେ? Q minus q by 4 pi epsilon 0 r square। ବୁଝିଲା ନା ନାହିଁ? ଏତିକି ଆମାଉଣ୍ଟର ଆମମାନଙ୍କର ଫୋର୍ସ ପ୍ରଡ୍ୟୁସ୍ ହଉଛି। ତାପରେ କ'ଣ କ୍ୱେଶ୍ଚିନ୍ କହିଛି ନା ଫୋର୍ସ ବି ମ୍ୟାକ୍ସିମମ୍, ଠିକ ଅଛି? ଫୋର୍ସ କେତେ ହବ? Maximum. Force will be maximum. Maximum condition ହବ when, ମନେ ରଖିଥାଅ, ମନେ ରଖିଥାଅ, କେତେବେଳେ ମ୍ୟାକ୍ସିମମ୍ ହବ? ଯେତେବେଳେ ଡେରିଭେଟିଭ ଅଫ ଏ ଫୋର୍ସ ଜିରୋ। ବୁଝିଲ? ଫୋର୍ସଟା କେତେବେଳେ ମ୍ୟାକ୍ସିମମ୍ ହବ? ଯେତେବେଳେ ଫୋର୍ସର ଡେରିଭେଟିଭଟା ଜିରୋ ହବ ବା ଫୋର୍ସଟା ଗୋଟେ କନଷ୍ଟାଣ୍ଟ ହବ। ଯେତେବେଳେ ଫୋର୍ସ କନଷ୍ଟାଣ୍ଟ ହବ, ସେ ସମୟରେ ମ୍ୟାକ୍ସିମମ୍ ହବ। ଆଉ କନଷ୍ଟାଣ୍ଟର ଡେରିଭେଟିଭଟା କ'ଣ? ଜିରୋ। ବୁଝିଲ ନା ନାହିଁ? କଣ୍ଡିସନ ମନେ ରଖ, ଏ ଗୋଟେ କଣ୍ଡିସନ, ଫୋର୍ସଟା ମ୍ୟାକ୍ସିମମ୍ ହବ ଯେତେବେଳେ ଆମମାନଙ୍କର total derivative of force will be zero। ଯେତେବେଳେ ଜିରୋ ହବ, ସେ ସମୟରେ ଫୋର୍ସଟା ଜିରୋ ହବ। ତାହେଲେ ଆମେ କ'ଣ କରିବା ନା ସଲ୍ଭ କରିବା। କଣ୍ଡିସନ ହେଲା କ'ଣ? ଯେହେତୁ ଫୋର୍ସ ମ୍ୟାକ୍ସିମମ୍ ହବ, କଣ୍ଡିସନ ହେଉଛି ଆମମାନଙ୍କର ଡେରିଭେଟିଭଟା ଜିରୋ ହବ। That implies F ଆମମାନେ ଜାଣିଛନ୍ତି, d by dq of F କେତେ ନା that is q into q minus q by 4 pi epsilon 0 r square equal to କେତେ? 0। ବୁଝିଲା ନା ନାହିଁ? ଟିକେ ଏଇଠି ଟିକେ ଭଲରେ ଦେଖ, ପିଲାମାନେ ବହୁତ ହି କନଫ୍ୟୁଜ ହୁଅନ୍ତି, ମୁଁ ଭଲ ଭାବରେ ଟିକେ ବୁଝାଉଛି। ଦେଖ, ଆମମାନଙ୍କର ଭେରିଏବଲ ଏଠି କେତେ? Q। କାହା ରେସ୍ପେକ୍ଟରେ ଆମମାନେ ଡେରିଭେଟିଭ କରୁଛନ୍ତି? Q ର ରେସ୍ପେକ୍ଟରେ ଡେରିଭେଟିଭ କରୁଛନ୍ତି, ସ୍ମଲ୍ q ର ରେସ୍ପେକ୍ଟରେ। ତାହେଲେ ଆମମାନଙ୍କର ଅଦର ସ୍ମଲ୍ q କୁ ଛାଡ଼ି ଅଦର ଯୋଉ ପାର୍ଟ ଗୁଡ଼ିକ ରହୁଛି, ସେ ସବୁ ଗୁଡ଼ିକ କ'ଣ ନା ସେଗୁଡ଼ିକ ହଉଛନ୍ତି କନଷ୍ଟାଣ୍ଟ। ସ୍ମଲ୍ q କୁ ଛାଡ଼ି ରେଷ୍ଟ ଯେତେ ଗୁଡ଼ିକ ରହୁଛନ୍ତି, ସେ ସବୁ ଗୁଡ଼ା କ'ଣ? Constant. That imply d by dq of କେତେ? ମଲ୍ଟିପ୍ଲାଏ କରୁଛି, q into q minus q square by 4 pi epsilon 0 r square equal to 0। ବୁଝିଲ ନା ନାହିଁ? ଜଷ୍ଟ ମଲ୍ଟିପ୍ଲାଏ କରୁଛି। ଏ ଦେଖ, q respect derivative କରୁଛି, ତାହେଲେ 4 pi epsilon 0 r square ଟା କ'ଣ? କନଷ୍ଟାଣ୍ଟ। ଆମେ ଫାର୍ଷ୍ଟ ଇୟର ପଢିଥିବ ଡେରିଭେଟିଭ ରେ, କନଷ୍ଟାଣ୍ଟ ଡେରିଭେଟିଭ ଯେତେବେଳେ ଥିବ, ଆମେ ବାହାରକୁ ନେଇ ଆସୁ କନଷ୍ଟାଣ୍ଟ କୁ। ତାହେଲେ ମୁଁ ନେଇ ଆଇଲି 1 by 4 pi epsilon 0 r square କୁ। ତାହେଲେ d by dq of q q minus q square equal to 0। Just କ'ଣ କରୁଛି? ଡେରିଭେଟିଭ ଯୋଉ ଅଛି ଆମମାନଙ୍କର, କନଷ୍ଟାଣ୍ଟଟାକୁ ବାହାରକୁ ଆଣିଛି। ଦେଖ, ଏଇଟା ଏ କନଷ୍ଟାଣ୍ଟଟାକୁ ଏପଟେ ଜିରୋ ଅଛି, ଏପଟେ ଇଣ୍ଟୁ ହେଇଗଲା, ଏପଟେ ନେଲେ ଡିଭାଇଡ ହେଇଗଲେ ଜିରୋ ସେୟା ରହିବ ନା ନାହିଁ? ତାହେଲେ କ'ଣ ହେଇଗଲା ନା ଏପଟଟାକୁ ଯଦି ଏପଟୁ ନେଇ ଆସି ତାହେଲେ ଜିରୋ ହେଇଯିବ। D by dq of q q minus q square equal to 0। A କନଷ୍ଟାଣ୍ଟଟାକୁ ନେଇ ଆସିଛି ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ, ଜିରୋ ହେଇଯାଇଛି। କେମିତି ନା ଏଟା ମଲ୍ଟିପ୍ଲାଏ ହେଇକି ଥିଲା, ଏପଟକୁ ଆଇଲେ ଜିରୋରେ ଡିଭାଇଡ କଲେ ସେ ଜିରୋ ହବ। ତାପରେ କ'ଣ କଲି ନା ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି, derivative of u minus v। କ'ଣ ନା derivative of u minus derivative of v। ଯେତେବେଳେ ସବଷ୍ଟ୍ରାକ୍ସନ ଥାଏ, ଇଣ୍ଡିଭିଜୁଆଲ ମାନେ ଡେରିଭେଟିଭ କରନ୍ତି। Same process, d by dq of q q minus d by dq of q square।
Equal to 0. ଟିକେ ମନେ ରଖ, ଯେତେବେଳେ derivative with respect to q ରେ କରୁଛନ୍ତି, ସ୍ମଲ୍ q ରେ, ତାହେଲେ କ୍ୟାପିଟାଲ Q କଣ? That is ହଉଛି କନଷ୍ଟାଣ୍ଟ। କନଷ୍ଟାଣ୍ଟ ଡେରିଭେଟିଭ ବାହାରକୁ ପଳେଇ ଆସିଲା, d by dq of q minus d by dq of q square equal to କେତେ ନା 0। ବୁଝିହେଲା ନା ନାହିଁ? ଖାଲି କନଷ୍ଟାଣ୍ଟଟା ବାହାରକୁ ଆଣିଛି, ଆଉ ଯାହା ଥିଲା ସେମ୍ ରଖୁଛି। ବୁଝି ହଉଛି ନା ନାହିଁ? ତାପରେ କ'ଣ କରିବା ନା derivative d by dq of q ଟା କେତେ? ଏ ପାର୍ଟଟା କେତେ? 1। ତାହେଲେ q minus d by dq of q square, d by dq of ଆମେ q square derivative କରିବା। ଦେଖ, d by dx of x to the power n formula କ'ଣ? N into x to the power n minus 1। ଠିକ ଅଛି। ସପୋଜ ଏଠି ଆମମାନଙ୍କର x ଜାଗାରେ q କୁ ନେଲେ, ତାହେଲେ କେତେ ହେଇଯିବ? That is 2 into q 2 to the power 1 minus 2 minus 1। ବୁଝିଲ ନା ନାହିଁ? That is 2q। ବୁଝି ହଉଛି ନା ବୁଝି? ଡେରିଭେଟିଭ ଫର୍ମୁଲା ଜାଣିଛନ୍ତି, d by dx of x to the power n is equal to n x to the power n minus 1। ତାହେଲେ ଆମମାନଙ୍କର ଏଇଠି ଯଦି ଆମେ q replace, x ଥିଲା, q କୁ ରିପ୍ଲେସ୍ କରିବା, 2 into ଏଠି n କେତେ? 2, 2 into q n minus 1 ହେଲା 2 minus 1, that is 2q to the power 1 equal to 2q। ବୁଝି ହଉଛି ନା ନାହିଁ? ତାହେଲେ ଆମମାନଙ୍କର ଏଠି ଡେରିଭେଟିଭ କେତେ ହେଇଗଲା? 2q equal to 0. That implies q equal to କେତେ? 2q. That implies small q equal to କେତେ? Q by 2। ବୁଝିଲା ନା ନାହିଁ? କ୍ୱେଶ୍ଚିନ୍ ଯୋଉ ମେଡିକାଲରେ ପଡିଥିଲା, କ୍ୱେଶ୍ଚିନ୍ ପଡିଥିଲା କେତେରେ ଆମେ ଡିଭାଇଡ କଲେ ଫୋର୍ସଟା ମ୍ୟାକ୍ସିମମ୍ ହବ। ମନେ ରଖିଥାଅ, ଯୋଉ ଚାର୍ଜଟା ଥିଲା A ଆଉ B, ଠିକ ଅଛି, A ରେ ଆଉ B ରେ ଯଦି ଠିକ ଯେତିକି ଚାର୍ଜ ଥିବ, ତାର ଯଦି ହାଫ ଆମେ ଚାର୍ଜ କନସିଡର କରିବା, ଡିଭାଇଡ କରିବା, ତାହେଲେ ଫୋର୍ସଟା ମ୍ୟାକ୍ସିମମ୍ ହବ। ବୁଝିଲା ନା ନାହିଁ? ଡିଷ୍ଟାନ୍ସ ଯାହା ବି ରହୁ, ଗୋଟେ ଚାର୍ଜର ଯଦି ଆମମାନେ ତାକୁ ଠିକ ହାଫରେ ଡିଭାଇଡ କରିବା ଗିଭେନରେ, ତାହେଲେ ଆମମାନଙ୍କର ଫୋର୍ସଟା କ'ଣ ହବ? ମ୍ୟାକ୍ସିମମ୍ ହବ। ବୁଝି ହଉଛି ନା ନାହିଁ? ନେକ୍ସଟ ତାପରେ ପ୍ରୋବ୍ଲେମ ହଉଛି ସେମ୍ SLR ର ପେଜ ନମ୍ବର 1.1 ଏକ୍ସାମ୍ପଲ ଆମମାନଙ୍କର, ଠିକ ଅଛି। ନାଇଁ, ସେଟା ନୁହେଁ, ଆଉ ଗୋଟେ କହୁଛି ରୁହ। ସପୋଜ ଆଉ ଗୋଟେ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ଟା ଥିଲା ଆମମାନଙ୍କର 11, SLR ର ପେଜ ନମ୍ବର 1.16, ଠିକ ଅଛି। ପ୍ରୋବ୍ଲେମ ହଉଛି କ'ଣ? 11 ନମ୍ବର, ବଢିଆ କ୍ୱେଶ୍ଚିନ୍ଟା, ଏଟା ବି ପଡ଼ିଛି ବହୁତ ସମୟ। Two point charges Q1 and Q2 are 3 meter apart and their combined charge is 20 microcoulomb. If one repels with a force of 0.075 Newton, what are the two charges? ଠିକ ଅଛି, ଏ କ୍ୱେଶ୍ଚିନ୍ଟା ଆଉ ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍, ଡିଫରେଣ୍ଟ ଟାଇପର ପ୍ରୋବ୍ଲେମ। ଏ ବି ବହୁତ ସାରା ଟାଇମ୍ ପଡ଼ିଛି। ଆମମାନଙ୍କୁ କହିଛି ଦୁଇଟା ଟୁ ଚାର୍ଜ ପଏଣ୍ଟ କେତେ? Q1, Q2। ଦେଖ, ଏଠି ଗୋଟେ ଚାର୍ଜ ଅଛି, ଏଟା ହଉଛି Q1। ଏଠି ଆଉ ଗୋଟେ ଚାର୍ଜ ଅଛି Q2। ବୁଝିପାରୁଛ ନା ନାଇଁ? କେତେ ଡିଷ୍ଟାନ୍ସ ଅଛନ୍ତି? 3 meter apart from each other. Combine କଲେ ତାପରେ କ'ଣ କହୁଛି? And their combined charge. Combined charge means କ'ଣ? Q1 plus Q2 କେତେ? 20 ମାଇକ୍ରୋକୁଲମ। ବୁଝିପାରୁଛ ନା ନାହିଁ? Two point charges Q1 and Q2 are separated by 3 meter. ଏଟା Q1, Q2 କେତେ ଡିଷ୍ଟାନ୍ସ ଅଛନ୍ତି? 3 ମିଟର। ଆଉ କମ୍ବାଇନ୍ ହେଲେ କେତେ? Q1 plus Q2 20 microcoulomb। ବୁଝିପାରିଲ ନା ନାହିଁ? ଏଠି ଯୋଉ ମାଇକ୍ରୋକୁଲମ ଦେଇଛି, ଆମେ ତାକୁ କ'ଣ କରିବା ନା କନଭର୍ଟ କରିଦେବା କୋଉଠିକି? MKS To 1 coulomb equal to 10 to the power 6 microcoulomb. That implies 1 microcoulomb equal to 1 by 10 to the power 6 coulomb is equal to 10 to the power minus 6 coulomb. ତାହେଲେ 20 microcoulomb equal to କେତେ? 20 into 10 to the power minus 6 coulomb, that is equal to 2 into 10 into 10 to the power minus 6 coulomb. ଏ 20 କୁ ଭାଙ୍ଗିକି 2 into 10 କରିଛି। 10 to the power 1 minus 6 କେତେ ହେଇଗଲା? 10 to the power minus 5 coulomb. ବୁଝିହେଲା ନା ନାହିଁ? ତାହେଲେ that is equal to କେତେ? 2 into 10 to the power minus 5 coulomb. Charge unit କ'ଣ? Coulomb. Convert କରିଦେଲି। ତାପରେ କ'ଣ କହିଛି? If one repel with a force, force ଆମକୁ କେତେ ଦେଇଛି? 0.075 ନ୍ୟୁଟନ। ବୁଝିହେଲା ନା ନାହିଁ? ଏତିକି ବାଟ ବୁଝିଲ? କ୍ୱେଶ୍ଚନ ଅନୁସାରେ ଆମମାନଙ୍କର ଦେଖ, ଏଟା ନ୍ୟୁଟନ ଅଛି, ଏଟା କୁଲମକୁ କନଭର୍ଟ କରୁଛି। ଡିଷ୍ଟାନ୍ସ ବି ଆମମାନଙ୍କର MKS ରେ ଅଛି। ତାହେଲେ କ'ଣ କରିବା? ଆମେ ଫର୍ମୁଲା ଜାଣିଛନ୍ତି, F equal to କେତେ? Q1 Q2 by 4 pi epsilon 0 r square. ଜାଣିଛ ନା ଜାଣିନ? ଫୋର୍ସ କେତେ ହେଇଛି ଆମମାନଙ୍କର? 0.075 equal to କେତେ? Q1 Q2 ଜଣା ନାହିଁ, ଲେଖିଦେଲି, କାରଣ Q1 plus Q2 ଦେଇଛି, କିନ୍ତୁ ଆମକୁ Q1 Q2 multiplication, Q1 Q2 ର ଭ୍ୟାଲୁ ନାହିଁ। 4 pi epsilon 1 by 4 pi epsilon କେତେ? 9 into 10 to the power 9. R distance ଟା ଆମମାନଙ୍କର କେତେ ଅଛି? ରେଡିୟସ୍ R ଦେଇଛି କେତେ? 3 meters। ଠିକ ଅଛି, that is 3 ର ସ୍କୋୟାର। ଦେଖ, 0.075 ଆକୁ ସଲଭ କରୁଛି। 0.075 equal to 75 by 1000, that is 75 by 10 to the power 3। ଠିକ ଅଛି, that is କେତେ? 75 by 10 to the power minus 3। ବୁଝିହେଲା ନା ନାହିଁ? That is equal to 75 into 10 to the power minus 3 is equal to Q1 Q2 into 9 into 10 to the power 9 divided by 9. 9 9 cancel. ତାହେଲେ 10 to the power 9 ଟା କ'ଣ ହେଇଯିବ ନା ଏପଟେ ଆସି ଡିଭାଇଡ ହବ। 75 into 10 to the power minus 3 divided by କେତେ? 10 to the power 9 equal to Q1 Q2. Q1 Q2 ର ଭ୍ୟାଲୁ ଆମେ ଜାଣିନାହାନ୍ତି। ତାହେଲେ 10 to the power 9 ଟା ଉପରକୁ ପଳେଇଲେ କେତେ ହେଇଯିବ? Minus 9. 75 into 10 to the power minus 3 minus 9 equal to Q1 Q2. ବୁଝିହେଲା ନା ନାହିଁ? ତାହେଲେ 75 into 10 to the power minus 12. ତାହେଲେ Q1 Q2 କେତେ ହେଇଗଲା? 75 into 10 to the power minus 12. ମୁଁ ଆଉ ଗୋଟେ ସଲ୍ଭ କରିଦେଉଛି। 10 କୁ ମଲ୍ଟିପ୍ଲାଏ କରୁଛି ଆଉ 10 କୁ କ'ଣ କରୁଛି? ଡିଭାଇଡ କରୁଛି। ଦେଖ, ଏଠି ଡିଭାଇଡ କରୁଛି, ଏଠି ମଲ୍ଟିପ୍ଲାଏ କରୁଛି। କ୍ୟାନସଲ କରିଦେଲେ ଦେଖ, 10 10 କଟିଗଲେ 75 into 10 to the power minus 10. ତାହେଲେ 75 କୁ 10 ରେ ଡିଭାଇଡ କଲେ କେତେ ହେଲା? 7.5 into minus 12 plus 1 କେତେ ହେଇଗଲା? 10 to the power minus 11 coulomb. ତାହେଲେ ଆମେ ଜାଣିଥିଲେ ନା ଚାର୍ଜ ଦୁଇଟାର ଆଡିସନ କେତେ ହେଇଛି? 2 into 10 to the power minus 5 coulomb. Charge multiplication କେତେ ହେଇଗଲା? 7.5 into 10 to the power minus 11 coulomb. ବୁଝିହେଲା ନା ନାହିଁ? ତାପରେ କ'ଣ କରିବା ନା ଛୋଟବେଳେ ଗୋଟେ ଫର୍ମୁଲା ପଢିଲେ 9 10th ବେଳେ, 9 10th ବେଳେ ଫର୍ମୁଲାଟାକୁ ଆଜି ୟୁଜ୍ କରିବା। କ'ଣ ଫର୍ମୁଲା ଥିଲା ନା that is Q1 minus a minus b ର whole square. A minus b ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ? That is a plus b ର whole square minus 4ab. Similarly, q1 minus q2 ର square equal to q1 plus q2 ର whole square minus 4 q1 q2. କାହିଁକି ନା ଆମେ ୟାର ଭ୍ୟାଲୁ q1 plus q2 ର ଜାଣିଛନ୍ତି, q1 minus q2 multiplication value ଜାଣିଛନ୍ତି। ପୁଟ୍ କରିକି q1 minus q2 ପାଇବା। ଦେଖ, q1 plus କେତେ ହେଇଛି? 2 into 10 to the power minus 5 ର ସ୍କୋୟାର ମାଇନସ୍, ଠିକ ଅଛି, କେତେ? 4 into 7.5 into 10 to the power minus 11. ଦେଖ, ଏଠି 4 ଅଛି, 4। Q1 Q2 କେତେ ପାଇଛନ୍ତି? 7.5 into 10 to the power minus 11. That implies କେତେ ହେଇଗଲା ନା that is 4 into 10 to the power minus 5 ର ସ୍କୋୟାର କେତେ ନା ଆମମାନଙ୍କର minus 10. ବହୁତ ହି ପିଲା କ'ଣ କରନ୍ତି, 10 to the power minus 5 ର square 10 to the power minus 25 ବା plus 25 ଲେଖିଦିଅନ୍ତି। ନା ନା, 10 to the power minus 5 ର square means 10 to the power minus 5 into 10 to the power minus 5. That is, ଯେତେବେଳେ ଆମମାନଙ୍କର ବେସ୍ ମଲ୍ଟିପ୍ଲିକେସନ ହୁଏ, ବେସ୍ ସେମ୍ ଥିଲା ବେଳେ ପାୱାର ଗୁଡ଼ିକ ଆଡ୍ ହୁଏ। ଜାଣିଛ ନା ଜାଣିନ? That is equal to 10 to the power minus 5 minus 5 equal to 10 to the power minus 10. ବୁଝିଗଲା ନା ନାହିଁ? So that is minus 7, 4 into 7.5, that is 30 into 10 to the power minus 11 equal to 4 into 10 to the power minus 10 minus 3 into 30 କଣ କଲି, ଭାଙ୍ଗିକି 3 into 10 କରିଦେଲି, into 10 to the power minus 11. 4 into 10 to the power minus 10, ଠିକ ଅଛି, is it minus 3 into ଏଟା 10 to the power 1 and 3 to 10 to the power minus 11, କେତେ ହେଲା? 10 to the power minus 10. ବୁଝିହଉଛି ନା ନାହିଁ? That is equal to କେତେ? କମନ ଗଲା 10 to the power minus 10, ରହିଲା କେତେ? 4 minus 3, that is 10 to the power minus 10. ତାହେଲେ Q1 minus Q2 ର ହୋଲ ସ୍କୋୟାର କେତେ ହେଇଗଲା? 10 to the power minus 10. ଏତିକି ବାଟ ବୁଝିଲ? ତାହେଲେ ଆମେ କ'ଣ ପାଇଲେ ନା that implies Q1 minus Q2 equal to କେତେ ନା root over 10 to the power minus 10. ବୁଝିପାରିଲ ନା ନାହିଁ? That is equal to କେତେ? କାରଣ ସ୍କୋୟାର ଥିଲା, that is 10 to the power minus 5 coulomb. ବୁଝିହେଲା? ତାହେଲେ ଆମେ କ'ଣ ହେଇଗଲା ନା ଆମେ ପାଇଗଲେ ଦୁଇଟା ଇକ୍ୱେସନ ପାଇଲେ, Q1 plus Q2 କେତେ